ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା ଓ ସ୍ୱାଧୀନତା ଦିବସ। ରକ୍ଷାବନ୍ଧନ ପାଇଁ ସବୁଠି ଭିଡ଼। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବିଭିନ୍ନ ସପିଂ ମଲ୍ରେ ଲାଗିଛି ବଡ଼ ବଡ଼ ଅଫର। ଏଥିପାଇଁ ରାଜଧାନୀ ସପିଂ ମଲ୍ ଓ ମାର୍କେଟ ବିଲ୍ଡିଂରେ ଲାଗିଛି ଭିଡ଼। ଗ୍ରାହକଙ୍କ ପାଇଁ ସ୍ପେଶିଆଲ ଅଫରକୁ ନେଇ ଆମର ଏହି report, Shopping with big offer.
ରାଜଧାନୀରେ ଅଫର ଧମାକା। Buy one get one free offer ପାଇଁ ଲାଗିଛି ଲୋକଙ୍କ ଭିଡ଼। 5000 ସପିଂ କରନ୍ତୁ, 50% ଅଫ୍ ପାଆନ୍ତୁ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍ରେ ଅଫର ଉପରେ ଅଫର ଲାଗିଛି। ଏବେ ଇଣ୍ଡିପେଣ୍ଡେନ୍ସ ଡେ ଓ ରକ୍ଷାବନ୍ଧନ ପାଇଁ ଅଫର ଦେଇଛନ୍ତି ସପିଂ ମଲ୍ ମାଲିକମାନେ। ଆଉ ଲୋକମାନେ ମଧ୍ୟ ଛୁଟି ଆସୁଛନ୍ତି ନିଜ ନିଜ ଚଏସ୍ର ସାମଗ୍ରୀ କିଣିବା ପାଇଁ। ତେବେ ଏହି ଅଫର ପଛରେ ଲୋକମାନେ ଠକାମିର ଶିକାର ହେଉଛନ୍ତି କି? କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ଲୋକେ ତଫାତ୍ ଜାଣିପାରୁଛନ୍ତି କି ନାହିଁ? ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାହକମାନେ।
ପୂଜା ପର୍ବରେ ସବୁ ଅଫର୍ ଥାଏ, କିନ୍ତୁ ଏବେ ରାକ୍ଷୀ ପୂର୍ଣ୍ଣିମା ଲାଗି ସ୍ପେଶିଆଲି ଅଫର୍ ଅଛି। ଆଉ ମୁଁ ଖୋର୍ଦ୍ଧାରୁ ଆସିଥିଲି ଏଠି ମାର୍କେଟିଂ ପାଇଁକା। ମୋର ଠିକ୍ଠାକ୍ ଚାଲିଛି ମାର୍କେଟିଂ। ଆଉ ମୁଁ ଭିତରକୁ ଯିବି ଆଉ ଦେଖିବି କ'ଣ କ'ଣ ସବୁ ଅଛି, ଆଣିବି। ବାହାରେ ବି କରୁଥିଲି, ଏବେ ଭିତରକୁ ଯିବି ଆଉ।
ଅଫରକୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଥାନ୍ତି ନା, ତେଣୁ ଅଫର ଟାଇମ୍ରେ ହିଁ ଜିନିଷକୁ ଆଉ ଦେଖନ୍ତିନି। ହେଲା କି ଜିନିଷ ଅଫର ଲାଗିଛି ତ କମ୍ ଅଛି, ନେଇଯିବା। ପ୍ରାଇସ୍କୁ କେହି ଦେଖନ୍ତିନି। ଫାଷ୍ଟ ଜିନିଷ ଅଫର ଲାଗିଛି ତ ନେଇଯିବା। ଜିନିଷ କ୍ୱାଲିଟି ପ୍ରାୟ ଜିନିଷ କେହି ଦେଖନ୍ତିନି।
ସ୍ମାର୍ଟ ସିଟି ରାଜଧାନୀର ଅଧିକାଂଶ ଅଞ୍ଚଳରେ ସପିଂ ମଲ୍ ଖୋଲିଛି। ସପିଂ ମଲ୍ ସମେତ ଅନଲାଇନରେ ମଧ୍ୟ ଲୋକଙ୍କ ସପିଂ ଅଫର କିଛି କମ୍ ନୁହେଁ। ଘରେ ବସି ବସି ଅଫର ସହ ସାମଗ୍ରୀ ଆସି ପହଞ୍ଚି ଯାଉଛି। ଏନେଇ ରାଜଧାନୀବାସୀ କହିଛନ୍ତି, ଅନଲାଇନ ସପିଂ ଯଦିଓ ସହଜ, ତଥାପି କ୍ୱାଲିଟି ପରଖି କିଣିବା ବେଳେବେଳେ ସମ୍ଭବ ହେଉନି। ତେଣୁ ଉଭୟ ଅନଲାଇନ ଓ ଅଫଲାଇନ ସାମଗ୍ରୀ କିଣିବା ବେଳେ ଯତ୍ନବାନ ହେବା ଆବଶ୍ୟକ।
ଅଫରକୁ ନେଇକି ତ ବହୁତ ସାଟିସ୍ଫାଇଡ୍। ଯେଉଁ 50%, 70% ସେଲ୍ ଚାଲିଛି। କ୍ୱାଲିଟି ବି ବହୁତ କିଛି ଜାଗାରେ ଭଲ କ୍ୱାଲିଟି ବି ମିଳିଯାଏ ଆଉ ଡିଫରେଣ୍ଟ ଟାଇପ୍ର ଆଇଟମ୍ସ ଅଛି। ଅଫର୍ସ ତ ଚାଲିଛି ଏବେ ରାକ୍ଷୀ ପାଇଁ ବି ଭଲ ଭଲ ଅଫର୍ସ ପାଇଁ ଲେଡ଼ିଜ୍ ମାନେ ବି ଭଲ ଇଏ ଅଛି। ଆଉ ଜେଣ୍ଟସ୍ ୱେର୍ ଜୋକର୍ସ କ୍ଲବ୍ ବୋଲି ଅଛି, ବହୁତ ଭଲରେ ଆମେ ଭଲ ଅଫରରେ ସୁଜ୍ରେ ଗୋଟେ ନେଲୁ, ବହୁତ ଭଲ ଲାଗିଲା।
ଲୋକଙ୍କ ସଚେତନତା ହିଁ ଠକାମିରୁ ବର୍ତ୍ତିବା ପାଇଁ ଏକମାତ୍ର ରାସ୍ତା। ତେବେ କ୍ୱାଲିଟି ଆଉ କ୍ୱାଣ୍ଟିଟିର ପରିଚୟ ଜାଣିବା ଏବଂ ସଠିକ୍ ସାମଗ୍ରୀ କିଣିବା ଜଣେ ଉତ୍ତମ ଗ୍ରାହକର ପରିଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।